ପାଲଲହଡା ବ୍ଲକର ସମସ୍ତ ସାମ୍ବାଦିକମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ଥାନା ପୋଲିସ ଯେଉଁଭଳି ଭାବରେ ଗୋଡ଼ରେ ହ୍ୟାଣ୍ଡକ୍ୟାପ୍ ପକାଇ ଚିକିତ୍ସା କରାଯିବାର ଦୃଶ୍ୟ, ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ଏଭଳି ନିର୍ଯାତନା ଦେବା ଘଟଣାକୁ ନିନ୍ଦା କରି ପାଲଲହଡା ସାମ୍ବାଦିକ ସଂଘ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ଚାକିରିରୁ ବହିଷ୍କାର କରିବା ସହ ସମାଜର ଟିକିନିକି ଖବର ପ୍ରସାରଣ କରୁଥିବା ଚତୁର୍ଥ ସ୍ତମ୍ଭକୁ କଣ୍ଠରୋଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ପାଲଲହଡା ଉପଖଣ୍ଡ କାର୍ଯ୍ୟରତ ସାମ୍ବାଦିକ ହେମନ୍ତ କୁମାର ଦାସ, ରଘୁନନ୍ଦନ ଆଚାର୍ଯ୍ୟ, ସୁଶୀଲ କୁମାର ସାମଲ, ଅଜୟ କୁମାର ଖୁଣ୍ଟିଆ, ସନ୍ତୋଷ କୁମାର ଦାସ, ଭୂପେନ ନାୟକ, ହିମାଂଶୁ ବେହେରା, ବିଷ୍ଣୁପ୍ରସାଦ ବେହେରା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ନଜରକୁ ଆସିଛି।
ଦେଖନ୍ତୁ, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ବାରମ୍ବାର ଚାଲିଛି, ପୋଲିସର ଜୁଲୁମ ଚାଲିଛି ଏବଂ ସରକାରଙ୍କର ପୋଲିସ ପ୍ରଶାସନ ଉପରେ କୌଣସି ନିୟନ୍ତ୍ରଣ ରହୁନାହିଁ। ଅତୀତରେ ଦୁଇ ତିନିଟି ଘଟଣା ମଧ୍ୟ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରିର ଯେଉଁ ସମ୍ବାଦ କନକ ନ୍ୟୁଜ୍ ପ୍ରତିନିଧି ଲୋକନାଥ ଦଳେଇଙ୍କ ଉପରେ ହେଇଥିବା ଯେଉଁ ପୋଲିସର ଜୁଲୁମ, ଜଣେ ହାର୍ଡ କ୍ରିମିନାଲ ଭଳି ଗୋଟେ ନିର୍ଦ୍ଦୋଷୀକୁ ଗୋଡ଼ରେ ବେଡ଼ି ପକାଇ ରଖିବା, ଏ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ସାମ୍ବାଦିକତା କରୁଥିବା ସାମ୍ବାଦିକ ଭାଇମାନଙ୍କ ପ୍ରତି ଏକ ଅବିଚାର ହେଉଛି। ଆମେ ଦାବି କରୁଛୁ, ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପାଲଲହଡ଼ାରେ ମଧ୍ୟ ଅତି ବେଳେବେଳେ କିଛି ସାମ୍ବାଦିକ ମଧ୍ୟ ଆକ୍ରମଣ କରାଯାଉଛି, ଧମକ ଦିଆଯାଉଛି, ସିଏ ମଧ୍ୟ ତାର ମଧ୍ୟ ପୁନରାବୃତ୍ତି ନ ହେଉ। ଏବଂ ନୀଳଗିରି ଘଟଣାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି, ଆଜି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁଛୁ ପାଲଲହଡ଼ା ଗଣମାଧ୍ୟମ ବୈଦ୍ୟୁତିକ ପ୍ରତିନିଧି ଭାଇମାନେ, ଯେ ଯେଉଁ ଆଇଆଇସି ତାଙ୍କୁ ଗୋଡ଼ରେ ବେଡ଼ି ପକାଇ ଅତି ନିର୍ଯାତନା ଦେଇଛନ୍ତି, ଏ ପୋଲିସ ଜୁଲମ ବନ୍ଦ ହେଉ ଏବଂ ଆଇଆଇସିଙ୍କୁ ଚାକିରିରୁ ବହିଷ୍କାର କରିବା ଆମର ଦାବି।
ପାଲଲହଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।